Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧକିର ଆଜି ଆମେ ପଢ଼ିବା ସସ୍ପେନ୍ସନ୍ ବିଷୟରେ। ଦେଖ, ସସ୍ପେନ୍ସନ୍ କ'ଣ? ସସ୍ପେନ୍ସନ୍ ହେଉଛି ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ କ'ଣ? ଗୋଟେ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ୍ୟ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମର ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାନ୍ତି। ସସ୍ପେନ୍ସନର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। ବୁଝିହେଲା? ତାମାନେ କ'ଣ? ଆମେ ଜାଣିଛେ, ଅସମଜାତୀୟ ନମୁନାରେ ତରଳ ପଦାର୍ଥରେ କଠିନ ପଦାର୍ଥ ଗୁଡ଼ିକ ଖେଳି ହୋଇ ଭାସମାନ ଅବସ୍ଥାରେ ଥାନ୍ତି। ଏହି ପ୍ରକାର ମିଶ୍ରଣକୁ ଆମେ ସସ୍ପେନ୍ସନ୍ କହିବା। ଭାସମାନ ଏଗୁଡ଼ାକ ଖାଲି ଆଖିରେ ଦେଖାଯାଆନ୍ତି। ତ ସସ୍ପେନ୍ସନ ଡେଫିନେସନ୍ ତୁମେ କ'ଣ ଲେଖିବ ନା, ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହାକୁ ସସ୍ପେନ୍ସନ୍ କହନ୍ତି। ବୁଝିହେଲା? ଆଉ ଥରେ କହୁଛି ସଂଜ୍ଞାଟା। ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ନାହିଁ, ତାହାକୁ ସସ୍ପେନ୍ସନ୍ କହନ୍ତି। ସସ୍ପେନ୍ସନ୍ କଣିକା ଗୁଡ଼ିକ ଖାଲି ଆଖିରେ କ'ଣ ଦେଖାଯାଆନ୍ତି। ବୁଝିହେଲା? ଆଉ ତାପରେ ଦେଖ, ତ ଲେଖିବ କ'ଣ ନା, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ୍ୟ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମର ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାନ୍ତି ଆଉ ସସ୍ପେନ୍ସନର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। ତ ଲେଖ ଡେଫିନେସନଟା ତାର କହିଲି, ଆଉ ଥରେ କହିଦେଉଛି, ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହାକୁ ସସ୍ପେନ୍ସନ କହନ୍ତି। ଦେଖ, ସସ୍ପେନ୍ସନର ଧର୍ମ କ'ଣ ଅଛି ନା, ସସ୍ପେନ୍ସନ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନଟା କ'ଣ ନା ଗୋଟେ ଅସମଜାତୀୟ ମିଶ୍ରଣ। ଆଉ ଏହା ସସ୍ପେନ୍ସନର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ସସ୍ପେନ୍ସନର କଣିକା ଗୁଡ଼ିକ ସସ୍ପେନ୍ସନ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ସସ୍ପେନ୍ସନ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ଆଉ ଗୋଟେ ଲେଖିବ, ସସ୍ପେନ୍ସନ କ'ଣ? ସସ୍ପେନ୍ସନ ଗୋଟିଏ ଅସ୍ଥାୟୀ ଅଟେ। ସସ୍ପେନ୍ସନ ହେଉଛି ଅସ୍ଥାୟୀ ଅଟେ। ଆଉ ସସ୍ପେନ୍ସନକୁ କ'ଣ ନା, ସସ୍ପେନ୍ସନରେ ରହିଥିବା ପାତ୍ରକୁ ସ୍ଥିର ରଖିଦେଲେ ଦ୍ରବର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାନ୍ତି। ବା ସେଟାକୁ ଲେଖିବ, ହଲଚଲ ନ କରି ରଖିଲେ ସସ୍ପେନ୍ସନର କଣିକା ଗୁଡ଼ିକ ତଳେ ବସିଯାଏ। ଆଉ ସସ୍ପେନ୍ସନର ହେଲା, ସସ୍ପେନ୍ସନ କ'ଣ? ଆଉ ସସ୍ପେନ୍ସନକୁ କ'ଣ କରାଯିବ ନା, ଦ୍ରବ୍ୟର କଣିକା ଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇଥାଏ। ଆଉ ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ ଭାଙ୍ଗିଯାଏ ଏବଂ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ବୁଝିହେଲା? ଏଇ ହେଉଛି ସସ୍ପେନ୍ସନ ହେଲା। ତାପରେ ଆମେ ପଢ଼ବା ଏଇନା, ଦେଖ, କଲୋଏଡ। କଲୋଏଡ କହିଲେ କ'ଣ ବୁଝ? କଲୋଏଡ ଦ୍ରବଣ ହେଲା। ତ ଦେଖ, କଲୋଏଡ ଦ୍ରବଣ ହେଉଛି, କଲୋଏଡର ଡେଫିନେସନ ହେବ, କଲୋଏଡ ଏକ ମିଶ୍ରଣ ଯାହାର କଣିକା ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ, ମାତ୍ର ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ବଡ଼। ଦେଖ, ଲେଖା ହେଇଛି, କଲୋଏଡର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳି ହୋଇ ରହିଥାଏ। ତୁଳନାତ୍ମକ ଭାବେ ସସ୍ପେନ୍ସନର କଣିକା ଗୁଡ଼ିକ କଲୋଏଡୀୟ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥିବାରୁ କଲୋଏଡ ମିଶ୍ରଣ ଦେଖିବାକୁ ସମଜାତୀୟ ହୋଇଥାଏ। କିନ୍ତୁ ପ୍ରକୃତରେ କଲୋଏଡ ଦ୍ରବଣଟି ଏକ ବିଷମ ଜାତୀୟ ମିଶ୍ରଣ ଅଟେ, ଯଥା କ୍ଷୀର। ବୁଝି ହେଉଛି? ତ ଦେଖ, କଲୋଏଡ କଣିକା ଗୁଡ଼ିକ ଲେଖା ହେଇଛି, କଲୋଏଡ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନାହୁଁ, କିନ୍ତୁ ଏହି କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ। ହେଲା, ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଆମେ କହିବା ଟିଣ୍ଡାଲ ପ୍ରଭାବ କୁହାଯାଏ। ଆଉ ଯେଉଁ ବୈଜ୍ଞାନିକ ଏହାକୁ ଆବିଷ୍କାର କରିଥିଲେ, ତାହାର ନାମ ଅନୁସାରେ ଏପରି କରାଯାଇଛି। ହେଲା, ତ ଦେଖ, କଲୋଏଡର ଧର୍ମ ଗୁଡ଼ାକ ଅଛି, ଫାଷ୍ଟ ଦେଖିନେବା କଲୋଏଡର ଧର୍ମ ଗୁଡ଼ିକ। ହେଲା, ଦେଖ, ଏଠି ଲେଖା ହେଇଛି କଲୋଏଡ ଏକ ଅସମ ଜାତୀୟ ମିଶ୍ରଣ। କଲୋଏଡର କଣିକା ଗୁଡ଼ିକ ବହୁତ ଛୋଟ ଓ ଏଗୁଡ଼ିକ ଗୋଟି ଗୋଟି କରି ଖାଲି ଆଖିରେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ଆଉ ଗୋଟେ କ'ଣ ମାନେ କଲୋଏଡ ଗୋଟେ ଅସମ ଜାତୀୟ ମିଶ୍ରଣ ଆଉ ଏହାର କଣିକା ଗୁଡ଼ିକ ବହୁତ ଛୋଟ ଓ ସେଗୁଡ଼ିକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏଗୁଡ଼ିକୁ ହଲଚଲ ନ କରି ରଖିଲେ କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ଆଉ ଗୋଟେ କ'ଣ ନା, କଲୋଏଡ ସମ୍ପୂର୍ଣ୍ଣ ସ୍ଥିର ଅଟେ। କଲୋଏଡଟା କ'ଣ? ସମ୍ପୂର୍ଣ୍ଣ ସ୍ଥିର ଅଟେ। ଆଉ ପରିସ୍ରବଣ ପଦ୍ଧତି ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ଅଲଗା କରିପାରୁନି। ପରିଶ୍ରମ ପଦ୍ଧତିରେ କ'ଣ ଏହାର ଉପାଦାନ ଗୁଡ଼ିକୁ ଅଲଗା କରି ହୁଏ ନାହିଁ। ଆଉ କଲୋଏଡର କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼, ଯାହାଫଳରେ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ, ହେଲା, ଦେଖ, ଏହା ମଧ୍ୟ ଦେଇ ବିଚ୍ଛୁରିତ ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ ଭିତରେ ଦେଖାଯାଏ। ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ହେଲା, ତେଣୁ କଲଏଡ ସମ୍ପୂର୍ଣ୍ଣ ସ୍ଥିର ଅଟେ। ତାପରେ ଲେଖା ହେଇଛି ଦେଖ, ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକ ମିଶ୍ରଣରୁ ପୃଥକ କରାଯାଇ ପାରିବ ନାହିଁ। ମାତ୍ର ଏକ ସ୍ୱତନ୍ତ୍ର କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକ ଦ୍ରବଣରୁ ଅଲଗା କରାଯାଇଥାଏ। ବୁଝିହେଲା ତ? କ'ଣ ପଦ୍ଧତି ସେଟା? କଲଏଡ କଣିକା ଗୁଡ଼ିକ କୋଉ ପଦ୍ଧତିରେ କରାଯାଇଥାଏ ନା କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ପୃଥକ କରାଯାଇଥାଏ। ହେଲା, ତ ସେ ବିଷୟରେ ମୁଁ ପରେ କହିବି କେନ୍ଦ୍ରାପସାରଣ ପଦ୍ଧତି କ'ଣ। ତ ଏବେ ଆମେ ଟିକେ ଆଗରୁ ମୁଁ କହିଥିଲି ଯୋଉଟା ଟିଣ୍ଡାଲ ପ୍ରଭାବ, ସେ ବିଷୟରେ ଆମେ ଟିକେ ଦେଖିବା ଏଠି। ହେଲା, ତ ଟିଣ୍ଡାଲ ପ୍ରଭାବ କାହାକୁ ବା ଟିଣ୍ଡାଲ ପଦ୍ଧତି କହିଲେ ଆମେ କ'ଣ ବୁଝିବା? ଦେଖ, ଆଲୋକର ବିଚ୍ଛୁରିତ କହିଛି ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ କୁହାଯାଏ। ବୈଜ୍ଞାନିକ ଏହାକୁ, ଯେଉଁ ବୈଜ୍ଞାନିକ ମାନେ ଏଇ ବୈଜ୍ଞାନିକ କିଏ, ଟିଣ୍ଡାଲ ଏହାକୁ ଆବିଷ୍କାର କରିଥିବ, ତାଙ୍କ ନାମ ଅନୁସାରେ ଏପରି ହେଇଛି। ଟିଣ୍ଡାଲ ସିଦ୍ଧାନ୍ତକୁ ମଧ୍ୟ ସହଜରେ ପରୀକ୍ଷା କରାଯାଇପାରିବ ଯେତେବେଳେ ହେଲା। ତ ଟିଣ୍ଡାଲ ପଦ୍ଧତି କ'ଣ ଲେଖିବ? ଯଦି ପଢ଼ିବ, ଟିଣ୍ଡାଲ ପଦ୍ଧତି କହିଲେ କ'ଣ ବୁଝ? ତ ତୁମେ ଲେଖିବ, କଲଏଡାଲ କଣିକା ଗୁଡ଼ିକର ଆକାର କ୍ଷୁଦ୍ର ହୋଇଥିବାରୁ ସେଗୁଡ଼ିକୁ ଖାଲି ଆଖିରେ ଦେଖି ହୁଏ ନାହିଁ, କିନ୍ତୁ ଏହି କଣିକା ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ। ଏହାକୁ ଟିଣ୍ଡାଲ ପଦ୍ଧତି କୁହାଯାଏ। ଉଦାହରଣ ବି ଦେଇଦେବ ଦେଖ। ହେଲା, ଉଦାହରଣ କ'ଣ ଦେବ ଦେଖ, ଏଠି ଲେଖା ହେଇଛି ଆଲୋକ ରଶ୍ମିର, ଦେଖ, ଏଠି ଲେଖା ହେଇଛି ଆଲୋକ, ଦେଖ, ଉଦାହରଣ ଦେବ, ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ। ଦେଖ, ଆଲୋକ ରଶ୍ମିଟା ଗୋଟେ, ଏଇଟା ଉଦାହରଣଟା ଏଇଟା ଲେଖିବ। ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଏକ ଘର ଭିତରକୁ ପ୍ରବେଶ କରେ, ସେତେବେଳେ ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖି ପାରିଥାଉ। ସେଥିରେ କ'ଣ ଥାଏ ନା ବାୟୁରେ ଥିବା ଧୂଳିକଣା ଓ ଧୂଆଁର କଣିକା ମାନଙ୍କ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ଯୋଗୁଁ ଏହା ଦୃଶ୍ୟମାନ ହୋଇଥାଏ। ଆଉ ଗୋଟେ ଅଛି ଉଦାହରଣ ଦେଖିବ, ସେଇଟା ଗୋଟେ ଉଦାହରଣ ଅଛି କ'ଣ ନା ଘଞ୍ଚ ଜଙ୍ଗଲରେ, ଏଇଟା ଦେଖ ଲେଖା ହେଇଛି। ହେଲା, ଏଇଠି ଦେଖ, ଘଞ୍ଚ ଜଙ୍ଗଲରେ, ଘଞ୍ଚ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକର ରଶ୍ମିଗୁଚ୍ଛ ଗତି କଲାବେଳେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହୁଏ। ହେଲା, ଆଉ ହେଉଛି ଜଙ୍ଗଲର କୁହୁଡ଼ି ମଧ୍ୟରେ ଛୋଟ ଛୋଟ, ହେଲା, ଛୋଟ ଛୋଟ କ'ଣ ଥାଏ ନା ଜଳକଣା ରହିଥାଏ। ଏହା ବାୟୁ ମଧ୍ୟରେ ବିକ୍ଷେପିତ ହୋଇଥାଏ। କଲଏଡୀୟ କଣିକା ସଦୃଶ କାର୍ଯ୍ୟ କରେ ବା ସେଇଭଳି କାର୍ଯ୍ୟ କରେ। ଏଥିପାଇଁ କ'ଣ ହେଉଛି ନା ଘଞ୍ଚ ଜଙ୍ଗଲରେ ବଡ଼ ବଡ଼ ଗଛ ଫାଙ୍କ ଦେଇ ଆଲୋକ ଗତି କଲାବେଳେ ଆଲୋକର ଗତିପଥ ଦେଖି ହୁଏ। ଦେଖ, ଏଟା ଘଞ୍ଚ ଜଙ୍ଗଲଟା ଯେତେବେଳେ ଆମର କ'ଣ ହେଉଛି, ବାୟୁ ଆମ କଣିକା ଗୁଡ଼ିକ ଦେଖା ଦେଉଛି, ଯେତେବେଳେ ଆମ ଲାଇଟଟା ପଡ଼ୁଛି, ସୂର୍ଯ୍ୟକିରଣଟା ପଡ଼ୁଛି, କ'ଣ ସେଇ ଆମର ଏଟା ଟିଣ୍ଡାଲ ପଦ୍ଧତି ପ୍ରଭାବ ଯୋଗୁଁ ଦେଖୁଛି, ଯେ ଘଞ୍ଚ ଜଙ୍ଗଲରେ କି ହେବ, ସେ ସୂର୍ଯ୍ୟ ଆଲୋକରେ ରଶ୍ମି ଗୁଚ୍ଛଟା ଯେତେବେଳେ ପଡ଼ିବ ହେଲେ କ'ଣ ହେବ, ଏଇ ଟିଣ୍ଡାଲ ପ୍ରଭାବରୁ ଆମେ ଦେଖିପାରୁଛେ। ଯେତେବେଳେ ଜଙ୍ଗଲର କୁହୁଡ଼ି ମଧ୍ୟରେ ଛୋଟ ଛୋଟ ଜଳକଣା ଥାଏ ବା ବାୟୁ ମଧ୍ୟରେ ଥିବା ନିକ୍ଷେପିତ କରିଥାଏ, ଏ କଲଏଡି କଣିକା ଭଳି କାର୍ଯ୍ୟ କରେ। ଏଥିପାଇଁ ଘଞ୍ଚ ଜଙ୍ଗଲରେ ବଡ଼ ବଡ଼ ଗଛ ଫାଙ୍କ ଦେଇ ଆଲୋକ ଗତି କଲାବେଳେ ଆଲୋକର ଗତିପଥଟା ଦେଖି ହୁଏ। ହେଲା, ଜଙ୍ଗଲ ଯେତେବେଳେ ଲାଇଟଟା ପଡ଼ିବ କ'ଣ ଦେଖି ହୁଏ ଭଲ ଭାବରେ। ହେଲା, ଆଉ ତୁମେ ଯେତେବେଳେ ଘର, ଆଉ ଗୋଟେ ଉଦାହରଣଟା କ'ଣ କହିଲି ନା ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ମଧ୍ୟକୁ ପ୍ରବେଶ କଲେ ଯେତେବେଳେ ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖିପାରୁ। ଆଉ ସେଥିରେ କ'ଣ ବାୟୁରେ ଥିବା ଧୂଳିକଣା ଆଉ ଧୂଆଁର କଣିକା ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ଯୋଗୁଁ ଏହା ଦୃଶ୍ୟମାନ ଥାଏ। ଦେଖିଥିବ ଘରେ ଯେତେବେଳେ ଗୋଟେ କଣା ଥିବ, କପର ଘର ହଉ କିମ୍ବା ଆଜବେଷ୍ଟର ଘର ହଉ, ଗୋଟେ କଣା ଥିଲେ କ'ଣ ହବ, ଦେଖ ଗୋଟେ ଲାଇଟଟା ଘରକୁ ପଡ଼େ, ମାନେ ଆସେ, ତ ସେତେବେଳେ ଆଲୋକଟା ପୁରା ବିଚ୍ଛୁରିତ ହେଇଲା ବେଳେ ଦେଖେ, ସେତେବେଳେ କ'ଣ ଦେଖିପାରୁ ଆମେ? ଛୋଟ ଛୋଟ ଧୂଳିକଣା ଗୁଡ଼ାକ ଦେଖାଯାଇଥାଏ। ତ ସେଇଟା ହେଉଛି ଆମର ଟିଣ୍ଡାଲ ପ୍ରଭାବର, ଟିଣ୍ଡାଲ ପଦ୍ଧତି ବା ଟିଣ୍ଡାଲ ପ୍ରଭାବର ଉଦାହରଣ। ବୁଝିଗଲା ତ? ଏବେ ଆମେ କହିଲି କ'ଣ କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଆମର କ'ଣ କଲଏଡି କଣିକା ଗୁଡ଼ିକୁ ଅଲଗା କରିହୁଏ। ତ ଦେଖ, କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି କ'ଣ ନା ଏହି ପ୍ରସାରଣ ପଦ୍ଧତିରେ କ'ଣ ହୁଏ ନା ମିଶ୍ରଣର କଣିକା, କଲଏଡ କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରି ବୁଲୁଥିଲା ବେଳେ, ପଦ୍ଧତିରେ କ'ଣ ମିଶ୍ରଣର କଣିକା ଗୁଡ଼ିକ ମାନେ କ'ଣ କଲଏଡ ଆମର କଲଏଡ କଣିକା ମାନେ କଲଏଡ ହୁଏ କ'ଣ କେନ୍ଦ୍ରାପସାରଣ ପଦ୍ଧତିଟା, କାରଣ ପରିଶ୍ରମଣ ପଦ୍ଧତି ଦ୍ୱାରା ତ କଲଏଡ କଣିକା ଗୁଡ଼ିକ ମିଶ୍ରଣରୁ ପୃଥକ କରାଯାଇ ପାରିବ ନାହିଁ। ତେଣୁ ଆମେ କ'ଣ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଅଲଗା କରିଥାଉ। ଏହି ପଦ୍ଧତିରେ କ'ଣ ହୁଏ ନା ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରି ବୁଲୁଥିଲା ବେଳେ, ହେଲା, ଦ୍ରୁତ ବେଗରେ ଘୁରି ବୁଲୁଥିଲା ବେଳେ କ'ଣ ହେବ, ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଓ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ। ତେଣୁ ଉପାଦାନ ଗୁଡ଼ିକ ପୃଥକ ହୋଇଯାଏ। ଆଉ ତାର ପ୍ରୟୋଗଟା କେମିତି କରାଯାଏ ଦେଖ, କେନ୍ଦ୍ରାପସାରଣ ପ୍ରୟୋଗ ଲେଖା ହେଇଛି, ଲେଖି ବି ଦେଇଛି ଦେଖ। କଲଏଡ ଦ୍ରବଣର ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ଅବସ୍ଥା, ପ୍ରାବସ୍ଥା ବା ଡିସ୍ପାର୍ସ ଫେଜ୍ ଏବଂ ବିକ୍ଷେପଣ ମାଧ୍ୟମ ବା ଡିସ୍ପାର୍ସନ ମିଡିୟମ। କଲଏଡ ଆକାରରେ ଥିବା ଦ୍ରବ୍ୟ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ କଣିକା ଗୁଡ଼ିକର ଅବସ୍ଥା ଅନୁସାରେ କଲଏଡର ତିନି ପ୍ରକାର ଶ୍ରେଣୀ ବିଭାଗ କରାଯାଏ, ତଥା କଠିନ, ତରଳ କିମ୍ବା ଗ୍ୟାସୀୟ। ବୁଝିହେଲା ତ? ଦେଖ, ଏଇଠି ଲେଖା ହେଇଛି ବିକ୍ଷେପିତ ପ୍ରାବସ୍ଥା ହେଲା। ଦେଖ, ହେଲା, ବିକ୍ଷେପିତ ଲେଖାଯାଇଛି, ତରଳ ଅଛି, ଗ୍ୟାସ୍, ଏରୋସଲ। ହେଲା, ଏଟା ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ। ସେମିତି କଠିନରେ ଅଛି ଗ୍ୟାସ୍, ଏରୋସଲ, ଧୂଆଁ, ମୋଟର ଗାଡ଼ି ନିର୍ଗତ ବାଷ୍ପ। ଗ୍ୟାସୀୟ ଅଛି କ'ଣ? ତରଳ, ଫୋମ୍। ହେଲା, ଆମର ଗ୍ୟାସରେ କ'ଣ ବିକ୍ଷେପିତ ଅବସ୍ଥା ବିକ୍ଷେପଣ ମାଧ୍ୟମ କ'ଣ? ତରଳ। ଆଉ ପ୍ରକାର ହେଉଛି ଫୋମ୍, କ୍ଷୀର ହେବା କ୍ରିମ୍। ସେମିତି ଦେଖ, ବିକ୍ଷେପିତ ପ୍ରାବସ୍ଥା ତରଳ, ବିକ୍ଷେପଣ ମାଧ୍ୟମ ହେଉଛି ତରଳ। ତରଳ ମିଶ୍ରିତ ପଦାର୍ଥ ଯଥା କ୍ଷୀର, ମୁହଁ ଲଗା କ୍ରିମ୍। ହେଲା, ସେମିତି ବିକ୍ଷେପିତ ପ୍ରାବସ୍ଥା କିଏ? କଠିନ। ତ ବିକ୍ଷେପଣ ମାଧ୍ୟମ କିଏ? ତରଳ। ପ୍ରକାର ହେଉଛି ସଲ୍। ଇଏ ହେଉଛି ମିଲ୍କ ଅଫ୍ ମାଗ୍ନେସିଆ, କାଦୁଅ। ଆଉ ବିକ୍ଷେପିତ ପ୍ରାବସ୍ଥା କିଏ ନା ଗ୍ୟାସ୍। ତ ବିକ୍ଷେପଣ ମାଧ୍ୟମ ଧର କଠିନ ହେଲେ କିଏ ନା ଫୋମ୍ଟା। ସେ ଫୋମ୍ ଆଉ ଉଦାହରଣ ହେଉଛି ଫୋମ୍, ରବର, ସ୍ପଞ୍ଜ। ଆଉ ବିକ୍ଷେପିତ ପ୍ରାବସ୍ଥା ତରଳ, ବିକ୍ଷେପଣ ମାଧ୍ୟମ ହେଉଛି କଠିନ। ତାପରେ ପ୍ରକାର ହେଉଛି କ'ଣ? ଜେଲ୍। ଇଏ ହେଉଛି ଜେଲି, ଛେନା ଆଉ ଲହୁଣୀ। ଆଉ ବିକ୍ଷେପିତ ପ୍ରାବସ୍ଥା ହେଉଛି କଠିନ, ଇଏ ବିକ୍ଷେପଣ ମାଧ୍ୟମ ହେଉଛି କଠିନ, ପ୍ରକାର ହେଉଛି କଠିନ ସଲ୍। ଆଉ ତାର ଉଦାହରଣ କ'ଣ ନା ଉଦାହରଣ ହେଉଛି ବହୁମୂଲ୍ୟ ରଙ୍ଗୀନ ପଥର ଆଉ ମିଲ୍କି କାଚ। ହେଲା, ଏଇସବୁ ହେଉଛି ଉଦାହରଣ, ମିଲ୍କି କାଚ, ବହୁମୂଲ୍ୟ ରଙ୍ଗୀନ ପଥର, ମିଲ୍କି ଏସବୁଟା। ହେଲା, ତାପରେ ଦେଖ, ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ହେଲା, ଦେଖ, ଆମେ କେମିତି ମିଶ୍ରଣ ଉପାଦାନ ଗୁଡ଼ିକୁ କେମିତି ଆମେ ପୃଥକୀକରଣ କରିବା ନା ଦେଖ, ସାଧାରଣତଃ ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା ସରଳ ସହଜ ଭୌତିକ ପ୍ରଣାଳୀ ଯଥା ପାଛିବା, ପାଚୁଡ଼ିବା, ଚାରୁଣୀରେ ଚଲେଇବା, ପରିସ୍ରବଣ ଦ୍ୱାରା ଅସମଜାତୀୟ ମିଶ୍ରଣରୁ ତାହାର ଉପାଦାନ ଗୁଡ଼ିକୁ ପୃଥକ କରିଥାଉ। ବେଳେବେଳେ ଏହି ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ବିଶେଷ ଧରଣର କୌଶଳ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥାଏ ବା ହୋଇଥାଏ। ଦେଖ, ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ବା ରଞ୍ଜକ ଗୁଡ଼ିକ ପାଇବା। ଦେଖ, ଏଟା ଗୋଟେ ପରୀକ୍ଷା କରିଦେଇଛି। ଦେଖ, ପ୍ରଥମ କ'ଣ ଇଏ ଦେଖ, ଗୋଟେ ବିକର ନେଇଛେ, ୱାଚ୍ ଗ୍ଲାସଟା ଏଠି ଅଛି, ଏଇଟା କାଳିଟା। ହେଲା, ଭିତରେ କ'ଣ ଅଛି? କାଳି ଅଛି। ଇଏ ହେଉଛି ବିକର, ଏଇଟା ହେଉଛି ଜଳ ନେଇଛେ। ଗରମ କଲେ କ'ଣ ହବ? କଳା ଇଏ ବାଷ୍ପ ଆକାରରେ ପଳେଇଯିବ। ହେଲା, ରଙ୍ଗୀନ ଉପାଦାନ ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନଟା ପାଇବା, ଲେଖା ହେଇଛି। ଦେଖ, ଡିଟେଲ ବିଷୟରେ ଅଛି ଏଠି। ହେଲା, ଗୋଟିଏ ବିକର ଅଧା ପର୍ଯ୍ୟନ୍ତ ପାଣି ନିଅ, ଏକ ୱାଚ୍ ଗ୍ଲାସ୍ ବିକର ଉପରେ ରଖ, କିଛି ବୁନ୍ଦା କାଳି ଏହି ୱାଚ୍ ଗ୍ଲାସ୍ ଉପରେ ରଖ। ଏବେ ବିକରଟିକୁ ଗରମ କରିବାକୁ ଆରମ୍ଭ କର। ଗରମ କଲେ କ'ଣ ହେବ? ୱାଚ୍ ଗ୍ଲାସ୍ରୁ ବାଷ୍ପୀଭବନ ହେଉଛି। ଗରମ କରିବା ଚାଲୁ ରଖେ ବାଷ୍ପୀଭବନ ଘଟିବ ଏବଂ ଗରମ କରିବା ବନ୍ଦ କରିଦେଲେ ଆମେ କ'ଣ ହେବ? ୱାଚ୍ ଗ୍ଲାସ୍ରେ ଆଉ କିଛି ପରିବର୍ତ୍ତନ ଦେଖିପାରିବା ନାହିଁ। ଭଲ ଭାବରେ ୱାଚ୍ ଗ୍ଲାସ୍କୁ ନିରୀକ୍ଷଣ କର ଏବଂ ତୁମର ପର୍ଯ୍ୟବେକ୍ଷଣକୁ ଦେଖ। ଦେଖ, ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଦେଖ, ଏଥିରୁ ଆମେ କ'ଣ ଜାଣିଲେ? କାଳି ହେଉଛି କ'ଣ? କାଳି ହେଉଛି ତରଳରେ ରଙ୍ଗରକ ମିଶ୍ରଣ ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ତରଳ ଦ୍ରବକରୁ ଅଣ ଉଦ୍ବାୟୀ ଉପାଦାନ ଦ୍ରବଠାରୁ ଅଲଗା କରିହେବ। ହେଲା, ତାପରେ ଦେଖ, ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା। ଆଜିକାଲି ଆମେ ବଜାରରୁ ପଲି ପ୍ୟାକ୍ରେ ହେଲା କ'ଣ କରୁଛୁ ନା ପୂର୍ଣ୍ଣ ଲହୁଣୀଯୁକ୍ତ ବା ସ୍ୱାସ୍ଥ୍ୟ ଉପଯୋଗୀ ଆଂଶିକ ଲହୁଣୀଯୁକ୍ତ କ୍ଷୀର ପାଉଛେ। ଏହି ପ୍ରକାର କ୍ଷୀର ଗୁଡ଼ିକରେ ଭିନ୍ନ ଭିନ୍ନ ପରିମାଣର ଚର୍ବି ଅଂଶ ଥାଏ। ଦେଖ, ସମ୍ପୂର୍ଣ୍ଣ ସର ଥିବା କ୍ଷୀରକୁ ପରୀକ୍ଷା ନଳୀରେ ନିଅ। ଗୋଟେ ପରୀକ୍ଷାଟା ଅଛି। ଦେଖ, 2 ମିନିଟ୍ ପାଇଁ ଏକ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ସାହାଯ୍ୟରେ ଘୂର୍ଣ୍ଣନ କର। ଯଦି ସ୍କୁଲରେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ନ ମିଳେ, ଘରେ ରୋଷେଇଶାଳାରେ। ଦେଖ, ଏଠି ଯାହା ଲେଖା ହେଇଛି, ଏଇଠି ଦେଖ ଅଛି। ହେଲା, ଦେଖ, ଏଠି ଅଛି କ'ଣ ନେଇକିରି କଲେ କ'ଣ ହେବ, କିମ୍ବା ତୁମେ ଯାଇକି ଯେଉଁଠି ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଅଛି ସେଠି ଯାଇକିରି ଗଲେ ବି ଜଣାପଡ଼ିବ କେମିତି କ୍ଷୀରରୁ ସେମାନେ ସରକୁ ଅଲଗା କରୁଛନ୍ତି କିମ୍ବା କ୍ଷୀରରୁ ସେମାନେ କିପରି ପନିର ତିଆରି କରୁଛନ୍ତି। ଦେଖ, କ୍ଷୀରକୁ ମନ୍ଥନ କରିସାରିବା ପରେ କ'ଣ ଲକ୍ଷ୍ୟ କର ନା କ୍ଷୀରକୁ ସର କିପରି ଅଲଗା କରାଯାଇପାରିବ। ଦେଖ, ଏଇଟା ଅଛି। ଦେଖ, କ୍ଷୀରକୁ ହେଲା, ଦେଖ, କ୍ଷୀରରୁ ମନ୍ଥନ କରିବା କ'ଣ ଲେଖା, କ୍ଷୀରରୁ ସବୁ କିପରି ଅଲଗା କରୁଛି। ବେଳେ ବେଳେ କୌଣସି ଏକ ତରଳରେ ଏକ ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଏବଂ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ। ଏହି ପ୍ରକାର କଣିକା ଗୁଡ଼ିକ ପୃଥକୀକରଣ ନିମନ୍ତେ ପରିସ୍ରବଣ କୌଶଳ ପ୍ରୟୋଗ କରାଯାଇପାରିବ ନାହିଁ। କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏହି ମିଶ୍ରଣକୁ ପୃଥକ କରାଯାଇଥାଏ। ତ ଦେଖ, ଗୋଟେ ପଦ୍ଧତି ଆସିଲା କ'ଣ ନା କେନ୍ଦ୍ରାପସାରଣ ପଦ୍ଧତି। ଏହି ପଦ୍ଧତିରେ କ'ଣ ହୁଏ ନା ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଓ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ, ସେଗୁଡ଼ିକର ପୃଥକୀକରଣ ହୋଇଥାଏ। ହେଲା, ତ ଦେଖ କ'ଣ ହେଉଛି କେନ୍ଦ୍ରାପସାରଣ ପଦ୍ଧତି କ'ଣ ନା କେନ୍ଦ୍ରାପସାରଣ ପଦ୍ଧତି ହେଉଛି, ଦେଖ, ଏହି ପଦ୍ଧତିରେ କ'ଣ ହେବ ନା ଏହି ପଦ୍ଧତିରେ ମିଶ୍ରଣ କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରି ବୁଲୁଥିଲା ବେଳେ, ଯେମିତି ଟିକେ ଆଗରୁ ମୁଁ କହିଲି, ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଏବଂ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ। ବୁଝିହେଉଛି? ହାଲୁକା କଣା ଗୁଡ଼ିକ ଉପରେ ରହିଯିବ। ତେଣୁ ଯେଉଁଟା ଆମେ କରିଥିଲେ କଲଏଡ, ହେଲା, ଏଇ ପଦ୍ଧତି ଦ୍ୱାରା ଅଲଗା କରିଥିଲେ ହେଲା ମିଶ୍ରଣର ଉପାଦାନ ଗୁଡ଼ିକ। ସେମିତି କେନ୍ଦ୍ରାପସାରଣ ପଦ୍ଧତିରେ କ'ଣ ହେଉଛି ନା, ଆମେ ଦୁଗ୍ଧ, ଆମେ କ୍ଷୀରରୁ କ'ଣ କରୁଛେ? ସରକୁ ଅଲଗା କରୁଛେ, ହେଲା। ତ ପଦ୍ଧତିରେ କ'ଣ ହେଉଛି? ମିଶ୍ରଣ କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରି ବୁଲୁଥିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଏବଂ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ, ତେଣୁ ସେଗୁଡ଼ିକର ପୃଥକୀକରଣ ହୋଇଯାଏ। ଦେଖ, କେଉଁଠି ପ୍ରୟୋଗ କରାହେଉଛି କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ? ଦେଖ, କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ହେଉଛି ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହେଉଛି। ଦୁଗ୍ଧଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ମଧ୍ୟ ବ୍ୟବହୃତ ହେଉଛି। କୋଉଟା? କେନ୍ଦ୍ରାପସାରଣ ପଦ୍ଧତି। ସେମିତି ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ମଧ୍ୟ ବ୍ୟବହୃତ ହେଉଛି। ତ ଏଟା ପଡ଼େ ପରୀକ୍ଷାରେ ଦେଖିବ, କେନ୍ଦ୍ରାପସାରଣ ପଦ୍ଧତି କହିଲେ କ'ଣ ବୁଝ କିମ୍ବା ଏହାର ପ୍ରୟୋଗ ଓ ଏହାର ପ୍ରୟୋଗ ଲେଖ। ବୁଝିହେଲା? ତ ଏଇ ହେଉଛି କଥା। ତାପରେ ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିବା? ଦେଖ, ଗୋଟେ କିରୋସିନ ଗୋଟେ କ'ଣ ଦେଇଛି? ମିଶୁନଥିବା ତରଳ ଗୁଡ଼ିକର ପୃଥକୀକରଣ। ଦେଖ, ଆମେ ଫନେଲ ନେଲା, ପୃଥକକାରୀ। ଏଇଟା ଗୋଟେ ଫନେଲଟା, କିରୋସିନ ତେଲ ମିଶିଛି ନେଇଛେ ଆଉ ଜଳ ନେଇଛେ, ଷ୍ଟପ୍ କକ୍ ନେଇଛେ। ଦେଖ, ଏଟା କିଛି ସମୟ ପରେ ରଖିଦେଲା ପରେ କ'ଣ ହେଉଛି? ଏଟା ଆମେ ନକେ ଏଟା କରିଦେଇକି ଫିଟିଂ କରିଦେଲେ ପୃଥକକାରୀ ଫନେଲଟା। ତ କିଛି ସମୟ ପରେ ଦେଖିବ, ତେଲଟା ଉପରେ ଜଳ ଉପରେ ଭାସିଯିବ, ଜଳଟା ତଳେ ରହିଯିବ, କିରୋସିନଟା କ'ଣ ହବ? ଭାସିବ। ତାପରେ ଏଇ ଷ୍ଟପ୍ କକ୍ଟା ଧୀରେ ଧୀରେ ଖୋଲିଦେଲେ କ'ଣ ହବ? ଜଳଟା ଧୀରେ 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 ଆସିଯିବ। ତ ଯେତେବେଳେ ଜଳଟା ସବୁ ଆସିସାରିବ, ସେତେବେଳେ ତୁମେ କ'ଣ କରିବ? ଏଇ ଷ୍ଟପ୍ କକ୍ଟାକୁ, ହେଲା, କ'ଣ କରିବ? ଏଇ ଷ୍ଟପ୍, ଦେଖ, ପ୍ରଥମେ ତୁମେ କ'ଣ ନେଇଛ? ଏଠି ମିଶିଯାଇଛି କିରୋସିନ ତେଲ ଆଉ କ'ଣ ହେଇଛି? କିରୋସିନ ତେଲ ଆଉ ଜଳ ଏଇଠି ମିଶିଯାଇଛି ଭିତରେ, ଫନେଲ ଭିତରେ। ଆମେ ପୃଥକକାରୀ ଫନେଲଟା ନେଇଛେ, ଏଠି ମିଶିଯାଇଛି। ପୃଥକକାରୀ ଫନେଲ ମାନେ କ'ଣ? ଇଏ ସବୁ ତରଳଟାକୁ କ'ଣ କରେ? ଅଲଗା କରେ। ଇଏ ତ ଏଇଟା ଷ୍ଟପ୍ କକ୍ ଲାଗିଛି। ଦେଖ, ଏଇଟା ହେଉଛି ଷ୍ଟପ୍ କକ୍। ଯେତେବେଳେ କିଛି ସମୟ ସ୍ଥିର ଭାବରେ ରଖିଦେଲେ କ'ଣ ହବ? ଜଳଟା ତଳେ ରହିଯିବ, କିରୋସିନ ତେଲଟା ଉପରେ ଭାସିଯିବ। ତାପରେ କ'ଣ ହେଉଛି? ଷ୍ଟପ୍ କକ୍ ଦ୍ୱାରା ଧୀରେ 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 ଏଟାକୁ, ଷ୍ଟପ୍ କକ୍ଟାକୁ ହାଲକା ଧୀରେ ଖୋଲିଦେଲେ କ'ଣ ହବ? ଜଳଟା ଧୀରେ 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 କରି ପଳେଇ ଆସିବ। ତେଲଟା ଉପରେ ରହିଯାଇଛି। କେତେ ପର୍ଯ୍ୟନ୍ତ ତୁମେ ଷ୍ଟପ୍ କକ୍ଟାକୁ ଖୋଲିକି ରଖିବ? ଯେତେ ପର୍ଯ୍ୟନ୍ତ ଜଳଟା ନ ବାହାରିଛି। ଜଳଟା ବାହାରି ସାରିଲା ପରେ କ'ଣ କରିବ? ଷ୍ଟପ୍ କକ୍ଟାକୁ ବନ୍ଦ କରିଦେବ। ବନ୍ଦ କରିଦେଲା ମାନେ କିରୋସିନ ତେଲଟା ରହିଯିବ। ତ ହେଉଛି ମିଶୁନଥିବା ତରଳ ଗୁଡ଼ିକର ଏଇଭଳି ଭାବରେ ପୃଥକୀକରଣ କରାଯାଇଥାଏ। ଦେଖ, ହେଲା, ଏଇଟା କିରୋସିନ ତେଲ ଜଳର ମିଶ୍ରଣକୁ ପୃଥକକାରୀ ଫନେଲରେ ଢାଳ, ଯେଟା ଆମେ କହିଲି ମୁଁ ଟିକେ ଆଗରୁ। ତାପରେ କି କହୁଛି? କିଛି ସମୟ ପାଇଁ ହଲଚଲ ନ କରି ରଖ। ଏହା ଯୋଗୁଁ କିରୋସିନ ଜଳର ପୃଥକ ପୃଥକ ସ୍ତର ସୃଷ୍ଟି ହେବ। ପୃଥକକାରୀ ଫନେଲର ଷ୍ଟପ୍ ଖୋଲିଦିଅ। ତଳ ସ୍ତରରେ ଥିବା ଜଳକୁ ଯତ୍ନ ସହକାରେ ତଳ ମୁହଁ ବାଟେ କାଢ଼ିନିଅ। ପୁରା ହାଲକାରେ କାଢ଼ିବ, ଧୀରେ ଧୀରେ କରି, ହେଲା। କାଢ଼ିଲା ମାନେ କ'ଣ ହେବ ନା, ପୃଥକକାରୀ ଫନେଲର ଉପର ସ୍ତରରେ ଥିବା ତେଲ ଯେତେବେଳେ ଷ୍ଟପ୍ କକ୍ ନିକଟକୁ ଖସି ଆସିବ, ସେତେବେଳେ ଷ୍ଟପ୍ କକ୍କୁ ମୋଡ଼ି ପୁନର୍ବାର ବନ୍ଦ କରିଦିଅ। ତ ଏହାର ପ୍ରୟୋଗ କ'ଣ ଦେଖ। ଏହାର ପ୍ରୟୋଗ ହେଉଛି, ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରେ। ଇଏ କ'ଣ ନା, ତେଲ ଆଉ ଜଳ ମିଶିଥିବ ଯେଉଁ, ସେଗୁଡ଼ାକ ଏଇ ପଦ୍ଧତିରେ ଅଲଗା ମଧ୍ୟ କରାଯାଇପାରେ। ଆଉ ଲୁହାକୁ ତାହାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏଇ ପଦ୍ଧତି ଦ୍ୱାରା ହାଲୁକା ଧାତୁ ମୂଳକୁ କ'ଣ ନା ଉପର ସ୍ତରରୁ ଅଲଗା କରିଦିଆଯାଏ। ଫାଷ୍ଟ କ'ଣ ନା, ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରେ। ଲୁହାର ଧାତୁ ପିଣ୍ଡରୁ ଲୁହା ତାର ଲୁହାରୁ ଲୁହାକୁ ତାହାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଧାତୁ ମୂଳକୁ ଉପର ସ୍ତରକୁ ଅଲଗା କରିଦିଆଯାଏ, ଯାହାଫଳରେ ତଳର ଲୁହା ଫନେଲ ସ୍ତର ତଳେ ରହିଯାଏ। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରାଯାଇଥାଏ। ବୁଝିହେଲା? ତ ଦେଖ, ଏଇନା ଏବେ ଆମେ କ'ଣ କରିବା? ଆମେ କିପରି ସାଧାରଣ ଅମ୍ଳ ଏବଂ ଏମୋନିଆ କ୍ଲୋରାଇଡ୍ ମିଶ୍ରଣକୁ ପୃଥକ କରିପାରିବା? ହେଲା, ତ ଦେଖ, ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅଛି। ଗରମ କଲେ, ଦେଖ ଲେଖାଯାଇଛି, ଦେଖ, ଆମେ ଏମୋନିୟମ କ୍ଲୋରାଇଡ୍କୁ ଗରମ କଲେ, ହେଲା, ଏମୋନିୟମ ଗରମ କଲେ କ'ଣ, ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ତେଣୁ ଏହି ପ୍ରକାର ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣର ପୃଥକୀକରଣ ପାଇଁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରୁ, ଯାହାକି ଉର୍ଦ୍ଧ୍ୱପାତୀ, ହେଲା, ଉଦ୍ବାୟୀ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବ, ହେଲା, ଅପଦ୍ରବ କ'ଣ କରେ? ଠାରୁ ଅଲଗା କରିଦିଏ। ଅପଦ୍ରବ କେନ୍ ଲୁଣଟା ଅଲଗା କରିଦିଏ। କେତେକ କଠିନ, ସର୍ଟ କ୍ୱେଶ୍ଚନ ପଦେ, କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ଏଟା ମନେ ରଖିଥିବ। କେତେକ କଠିନ ଉର୍ଦ୍ଧ୍ୱପାତୀ ଉଦାହରଣର ହେଲା ଏମୋନିୟମ କ୍ଲୋରାଇଡ୍, କର୍ପୂର, ନାଫଥାଲିନ୍ ଆଉ ଆନ୍ଥ୍ରାସିନ୍। ହେଲା, ଏମୋନିୟମ କ୍ଲୋରାଇଡ୍, ଆଉ ଗୋଟେ କ'ଣ କହିଲି ନା କର୍ପୂର, ଆଉ ଗୋଟେ ହେଉଛି ନାଫଥାଲିନ୍, ଆଉ ଗୋଟେ ହେଉଛି ଆନ୍ଥ୍ରାସିନ୍। ବୁଝିହେଲା? ତ ଦେଖ, ଏଟା କେମିତି ଅଲଗା କରାହେଉଛି। ଏ ଦେଖ, ଏଠି ଆମର ମିଶିଛି। ଏଟା ହେଉଛି କ'ଣ? ଏଟା ତୁଳା ଠିପିଟା ଗୋଟେ ଉପରେ ଲାଗିଯାଇଛି। ଏଟା ହେଉଛି ଆମର ଫନେଲ ନାଡ଼ଟା ହେଉଛି। ଏଟା ହେଉଛି କ'ଣ? ଏଟା ଆମେ କଠିନ ଏମୋନିୟମ କ୍ଲୋରାଇଡ୍ ନେଇଛେ। ଏଟା ହେଉଛି ଚିନା ପାତ୍ରଟା। ପାତ୍ରରେ ଆମେ କ'ଣ ନେଇଛେ? ଏମୋନିୟମ କ୍ଲୋରାଇଡ୍ ଆଉ ଲୁଣର ମିଶ୍ରଣ ନେଇଛେ। ଏଇ ଚିନା ପାତ୍ରଟା ଉପରେ ଗୋଟେ ଆମେ ଢଙ୍କେଇ ଦେଇଛେ କ'ଣ? ଫନେଲଟା ଗୋଟେ ଢଙ୍କେଇ ଦେଇଛେ। ଏଟା ଫନେଲଟା ହେଲା। ଯେତେବେଳେ ଆମେ ଗରମ କରୁଛେ, କ'ଣ ହେଉଛି? ଗରମ କଲା ମାନେ ଏଇ ଏମୋନିୟମ କ୍ଲୋରାଇଡ଼ଟା କ'ଣ ହେଉଛି? ଗରମ କଲା ପରେ ଇଏ ବାଷ୍ପୀଭୂତ ହେଇଯାଉଛି। ତ ଏଠି ତୁଳା ଠିପି ଦିଆହେଇଛି, ତ କ୍ଲୋରାଇଡ଼ ଏମୋନିୟମ କ୍ଲୋରାଇଡ଼ ବାଷ୍ପ ହେଇକି କ'ଣ ଏଇ ଧାରେ ସାଇଡ଼ରେ ଲାଗିଯାଉଛି, ତ କଠିନ ହେଇକି ରହିଯିବ, ଲାଗି ରହିଯାଉଛି। ଏଇଟା ତ ଆମେ ତୁଳା ଠିପି ଦେଇକି ଦେଇଛେ, ହେଲା, ଖାଲି ଯାହା ବାଷ୍ପ ଗୁଡ଼ାକ ବାହାରି ଯାଉଥିବ। ଆଉ ଏମୋନିୟମ କ୍ଲୋରାଇଡ଼ଟା କ'ଣ ହେଉଛି? ବାଷ୍ପ ଗୁଡ଼ାକ ଏଗୁଡ଼ାକରେ ଯେଉଁଗୁଡ଼ା କଠିନ ଏମୋନିୟମ କ୍ଲୋରାଇଡ଼ ଗୁଡ଼ାକ ଧାର ଗୁଡ଼ାକରେ ଲାଗିଗଲା, ହେଲା। ଦେଖ ଚିତ୍ରଟାରେ ଏଇ ଧାରେ ଲାଗିଯାଇଛି ଏଗାରେ, ହେଲା। ତ ତଳେ କ'ଣ ରହିବ? ତଳେ ଲୁଣଟା ବସିଯିବ, ଲୁଣଟା ବସିଯିବ ନା ନାଇଁ? ଆଉ ଏମୋନିୟମ କ୍ଲୋରାଇଡ଼ଟା କ'ଣ ଅଧା ବାଷ୍ପ ହେଇଯିବ, ଯେଉଁ କଠିନ ଏମୋନିୟମ କ୍ଲୋରାଇଡ଼ ଗୁଡ଼ାକ ସିଏ କ'ଣ ହେବ? ଫନେଲର ସାଇଡ଼ ଗୁଡ଼ାକରେ, କାଞ୍ଚ ଗୁଡ଼ାକରେ ଲାଗି ରହିବ, ବୁଝିହେଲା? ତ ଲୁଣଟା ତଳେ ବସିଯିବ। ଏଇଭଳି ଭାବରେ ଆମେ ଏଟାକୁ ଅଲଗା କରିପାରିବ। ଏଟାକୁ ଏମୋନିୟମ କ୍ଲୋରାଇଡ଼ ଓ ଲୁଣର ପୃଥକୀକରଣ, ଉର୍ଦ୍ଧ୍ୱପାତନ ପ୍ରଣାଳୀ, ବୁଝିହେଲା? ତ ଦେଖ, କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି, ହେଲା। ତ ଦେଖ, ଏଟା ଆମେ ନେଇଛେ ଗୋଟେ ଫିଲ୍ଟର କାଗଜ ସରୁ ପଟି, ତାପରେ ପେନସିଲ ଗାର, ଏଟା ହେଉଛି କାଳି ବୁନ୍ଦା ନେଇଛେ, ହେଲା। କାଚର କାଗଜ କ୍ଲିପ୍ ଜାର, ଫିଲ୍ଟର କାଗଜ ସରୁ ପଟି ନେଇଛେ, କାଳି ବୁନ୍ଦା ନେଇଛେ, ଜଳ ନେଇଛେ। କଳା କାଳିରୁ କ୍ରୋମାଟୋଗ୍ରାଫି ଦ୍ୱାରା ରଞ୍ଜକର ପୃଥକୀକରଣ। କ'ଣ ନା ଏଟା ନୂଆ ଗୋଟେ ଥିଲା, କ୍ରୋମାଟୋଗ୍ରାଫି ଦ୍ୱାରା ରଞ୍ଜକର ପୃଥକୀକରଣ। କେମିତି ପୃଥକୀକରଣ କରିବା ଏଟା, ହେଲା। ଦେଖ, ମିଶ୍ରଣର ଉପାଦାନ ଲେଖା ହେଇଛି, ଦେଖ ଡିଟେଲ ପଢ଼ବା ଟିକେ। ଦେଖ ଏଟା ହେଲା କ'ଣ ଦେଖୁଛ? ଜଳ ଉପରକୁ ବର୍ତ୍ତମାନ ଉଠିଲା ବେଳେ ଫିଲ୍ଟର କାଗଜରେ ତୁମେ କ'ଣ ପର୍ଯ୍ୟବେକ୍ଷଣ କରୁଛ, ହେଲା। ତ ଦେଖ, ଏଠି ଆମେ ଯେଉଁ କାଳି ବ୍ୟବହାର କରୁ ସେଥିରେ ଜଳ ଦ୍ରାବକ ଭାବେ ବ୍ୟବହୃତ ହୋଇଥାଏ ଏବଂ ରଞ୍ଜକ ତାହା ମଧ୍ୟରେ ଦ୍ରବଣୀୟ ହୋଇ ରହିଥାଏ। ଯେତେବେଳେ ଜଳ ଫିଲ୍ଟର କାଗଜରେ ଉପରକୁ ଉଠେ, ସେତେବେଳେ ସେହି ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ନେଇ ଉପରକୁ ଉଠେ। ଗୋଟିଏ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ, ରଙ୍ଗର କ'ଣ କହିଛି, ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ ତାହା ଶୀଘ୍ର ଉପରକୁ ଉଠିଯାଏ। ଏହି ପ୍ରଣାଳୀରେ ରଞ୍ଜକର ରଙ୍ଗ ଗୁଡ଼ିକୁ ଅଲଗା ଅଲଗା କରାଯାଇଥାଏ। ଆଉ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକୀକରଣର ଏହି ପ୍ରଣାଳୀକୁ କ'ଣ କୁହାଯାଉଛି? କ୍ରୋମାଟୋଗ୍ରାଫି କୁହାଯାଉଛି। ଗ୍ରୀକ ଭାଷାରେ କ୍ରୋମାର ଅର୍ଥ କ'ଣ? ରଙ୍ଗ। ତ ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ପ୍ରଥମେ ଏହି ପ୍ରଣାଳୀ ବ୍ୟବହାର କରାଯାଉଥିଲା। ତେଣୁ ଏହି ପ୍ରଣାଳୀର ନାମ ଏପରି ଦିଆଯାଇଛି। କ୍ରୋମାଟୋଗ୍ରାଫି ଏପରି ଏକ ପ୍ରଣାଳୀ ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ୍ୟ ପୃଥକ କରିହୁଏ, ବୁଝିହେଲା? ତ ଦେଖ, କ୍ରୋମାଟୋଗ୍ରାଫି କହିଲେ କ'ଣ ବୁଝ ନା? ତାହେଲେ କ୍ରୋମାଟୋଗ୍ରାଫି କରିବ, କ୍ରୋମାଟୋଗ୍ରାଫିର କହିଲେ କ'ଣ ବୁଝ, ଏହାର ପ୍ରୟୋଗ ଲେଖ। ତମେ ଲେଖିବ, କ୍ରୋମାଟୋଗ୍ରାଫି ହେଉଛି ବିଭିନ୍ନ ରଙ୍ଗ ମଧ୍ୟରୁ ଯେଉଁ ଉପାଦାନଟି ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ ଏବଂ ତାହା ଶୀଘ୍ର ଉପରକୁ ଉଠିଯାଏ। ଏହି ପ୍ରଣାଳୀରେ କ'ଣ ହୁଏ ନା ରଞ୍ଜକର ରଙ୍ଗ ଗୁଡ଼ିକୁ ଅଲଗା ଅଲଗା କରାଯାଇଥାଏ। ଏହି ପ୍ରଣାଳୀକୁ କ'ଣ କୁହାଯାଉଛି? ଆମେ କ୍ରୋମାଟୋଗ୍ରାଫି କହୁଛେ। ତ ପ୍ରୟୋଗ କ'ଣ ନା ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକୁ ମଧ୍ୟ ଅଲଗା କରେ। ଏହା ନିଶା ଦ୍ରବ୍ୟରୁ ରକ୍ତକୁ ଅଲଗା କରେ। ଯେଉଁଗୁଡ଼ା ନିଶା ଖାଇ ଦେଇଛନ୍ତି କ'ଣ, ସେ ନିଶା ବେଶୀ ନିଶା ଦ୍ରବ୍ୟରୁ ରକ୍ତକୁ ସେ କ'ଣ ଏଇ କ୍ରୋମାଟୋଗ୍ରାଫି ଦ୍ୱାରା ଅଲଗା କରାଯାଇଥାଏ, ବୁଝିହେଲା? ତ ଦେଖ, ପାତନ ଏଠି ଲେଖା ହେଇଛି। ଦେଖ, ଦୁଇଟା ଅଛି, ଗୋଟେ ହେଉଛି ପାତନ ଆଉ ଗୋଟେ ହେଉଛି ଉର୍ଦ୍ଧ୍ୱ ପାତନ, ହେଲା। ଦେଖ, ପାତନ ପ୍ରଣାଳୀଟା କହିବା ଫାଷ୍ଟ। ପାତନ ପ୍ରଣାଳୀରେ କ'ଣ ହେବ? ଦେଖ, ଗୋଟେ ଅଛି ଦୁଇଟି ମିଶେଇତ ତରଳର ପାତନ ପଦ୍ଧତିରେ ପୃଥକୀକରଣ। ଯେତେବେଳେ ଦୁଇଟା ମିଶେଇଛି, କ'ଣ ନା ଦୁଇଟା ମିଶିଛି, ଗୋଟେ ହେଉଛି ଏସିଟୋନ୍ ଆଉ ଜଳର ମିଶ୍ରଣ। ସେଟା ଆମେ ଷ୍ଟାଣ୍ଡ ନେଇଛେ। ଏଟା ହେଉଛି ପାତନ ଫ୍ଲାସ୍କ। କ'ଣ ଏଟା ପାତନଟା ଫ୍ଲାସ୍କଟା, ଏଟା ଆମେ ଲଗେଇଛୁ ଗୋଟେ ଏଇଟା ଗୋଟେ କ'ଣ, ଏଟା ହେଉଛି ଆମର କର୍କ ଲାଗିଛି, ଏଟା ଥର୍ମୋମିଟରଟା, ହେଲା। ତ ଜଳବାହ୍ୟ ପଥ କ୍ଲାମ୍ପ ହେଉଛି କୋଉଟା? ଏଇଟା। ତ ଏଠି ଏସିଟୋନ୍ ଆଉ ଜଳର ମିଶ୍ରଣ, ଯେତେବେଳେ ଗରମ କରିଦେବା ଆମେ କି କରୁଛି, ଯେତେବେଳେ ଗରମ କରୁଛେ ବା ହିଟ୍ ଦଉଛେ, ହେଲା, ତ ସେତେବେଳେ କ'ଣ ହେଉଛି ନା ଏଇ ଯେ ଏସିଟୋନ୍ଟା ଇଏ ବାଷ୍ପ ହେଇକିରି ଜଳବାହୀ ପଥ, ହେଲା। ତ ଜଳବାହୀ ପଥ ଦେଇକି ଜଳ ସହିତ କ'ଣ ଜଳବାହୀ ଏସିଟୋନ୍ ମିଶ୍ରଣ ଜଳ ମିଶ୍ରଣ ଜଳବାହ୍ୟ ପଥ ଦେଇକିରି ଏ ଜଳ କଣ୍ଡେନ୍ସନ ମାନେ କି ଜଳଟା ଏଇ କଣ୍ଡେନ୍ସନ ଭିତରକୁ ପଳେଇବ, ତ ବା ରହିଯିବ କ'ଣ, ଥରେ ଥଣ୍ଡା ଜଳଟା ଏପଟକୁ ପଳେଇ ଆସିବ। ଏ କଣ୍ଡେନ୍ସରଟା ଥଣ୍ଡା ଜଳ ଗୁଡ଼ା କ'ଣ ଜଳବାହ୍ୟ ପଥ ବାହାରିଯିବ, କ୍ଲାମ୍ପ ଲାଗିଛି। ଆଉ ଯେ ଏସିଟୋନ୍ଟା ସେ କି ଧୀରେ ଧୀରେ ଯାଇକି ଏଇଟା ପଡ଼ବ, ହେଲା। ତ ଏଇଠି ଏସିଟୋନ୍ଟା କ'ଣ ହେବ? ସଂଗୃହୀତ ହେଇଯିବ। ଏଇ ଯେ ବିକରଟା ଆମେ ନେଇଛେ, ଏଇ ବିକର ମଧ୍ୟରେ ପଡ଼ିବ, ହେଲା। ତ ଯେତେବେଳେ ଆମେ ଗରମ କରୁଛେ ଜଳ ଆଉ କ'ଣ ଏସିଟୋନ୍, ଜଳଟା ବି କ'ଣ ଗରମ କଲେ ସେ ବାଷ୍ପ ହେଇଯିବ, ଏସିଟୋନ୍ଟା ତ ବାଷ୍ପ ହେଇଯିବ। ତ ଜଳଟା ବି କିଛି ପରିମାଣରେ ଆଉ ଏସିଟୋନ୍ଟା ଯେତେବେଳେ ବାଷ୍ପ ହେଇଯିବ, ଏଇ ଜଳବାହ୍ୟ ପଥ କ୍ଲାମ୍ପ ଦେଇକିରି ପଳେଇ ଆସିବ। ତ ଜଳଟା ଏପଟେ ପଳେଇବ। ଏଇଟା ଯେତେବେଳେ କିଛି ସମୟ ରହିଯିବ, ଜଳଟା କ'ଣ ହେବ? ଜଳଟା ହେଉଛି ଏଇ କଣ୍ଡେନ୍ସର ଭିତରକୁ, ହେଲା, ଜଳବାହ୍ୟ ପଥ ମଧ୍ୟକୁ ପଳେଇବ। ପଳେଇ ସାରିଲା ପରେ କ'ଣ ହେବ? ଏଇଠି ପଡ଼ିବ, ଥଣ୍ଡା ଜଳ ହେଲା, ଥଣ୍ଡା ହେଇସାରିଲା ପରେ ଏଠି ପଡ଼ିବ। କିନ୍ତୁ ଏଇ ଏସିଟୋନ୍ଟା ସିଧା ଆସିକିରି ଏଇ ବିକରରେ ପଡ଼ିବ, ହେଲା, ଧୀରେ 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 ବୁନ୍ଦେ ବୁନ୍ଦେ ହେଇକିରି ପଡ଼ିବ। ତ ଏଇଥିରେ ଆମେ ଜଳଟାକୁ ବି ଏଠି ଅଲଗା କରିପାରିବା, ଏଠୁ ଏସିଟୋନ୍ଟାକୁ ଆମେ ଅଲଗା କରିପାରୁଛେ। ତ ଏଇଟାକୁ କୁହାଯାଉଛି ଆମେ ତରଳରେ ପାତନ ପଦ୍ଧତିରେ ପୃଥକୀକରଣ। ହେଲା, ତ କ'ଣ ଲେଖିବ ପାତନ ପଦ୍ଧତିରେ ପୃଥକୀକରଣ? ଦେଖ, ଏଟା ଲେଖା ହେଇଛି ଯାହା ପାତନ ପଦ୍ଧତିରେ। ଦେଖ କ'ଣ ଲେଖା ହେଇଛି। ପାତନ ପ୍ରଣାଳୀ ଯେଟା ମୁଁ କହିଲି, ସେଟା ପାତନ ପ୍ରଣାଳୀରେ, ଏଇଟା ଯେଉଁଟା କହିଲି ସେଟାକୁ ପାତନ ପ୍ରଣାଳୀ କୁହାଯାଏ। ହେଲା କି ନା? ପାତନ ପ୍ରଣାଳୀ କହୁଛି କ'ଣ? ଦୁଇଟି ମିଶି ଯାଇଥିବା, ହେଲା, କ'ଣ? ଦୁଇଟି ମିଶି ଯାଇଥିବା ତରଳମାନଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥିଲେ, ମାନେ କେତେ, 25 କେଲଭିନରୁ ଅଧିକ, ଉତ୍ତପ୍ତ ହୋଇ ଫୁଟିଲା ବେଳେ ସେମାନେ ଅପଘଟିତ ହୁଅନ୍ତି ନାହିଁ, ସେଇ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ପାତନ ପ୍ରଣାଳୀ ବ୍ୟବହାର କରାଯାଏ। ହେଲା, ଦେଖ, ଯେଉଁ ଦୁଇଟି ମିଶି ଯାଇଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କ ତାପମାତ୍ରା ଯଥେଷ୍ଟ ପାର୍ଥକ୍ୟ ଥାଏ, ହେଲା, ଉତ୍ତପ୍ତ ହୋଇ ଫୁଟିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ସେଇ ତରଳ ମିଶ୍ରଣ ଉପାଦାନକୁ ପୃଥକ କରିବା ପାଇଁ ଏଇ ପାତନ ପ୍ରଣାଳୀ ବ୍ୟବହୃତ କରାଯାଇଥାଏ। ବୁଝିହେଲା? ତ ଏବେ ଆମେ ଦେଖ ଆଂଶିକ ପାତନ ପ୍ରଣାଳୀ ପଢ଼ିବା। ଫାର୍ଷ୍ଟ ଏଟା ବୁଝି ଦେଉଛି। ଦେଖ, ଆଂଶିକ ପାତନ ପ୍ରଣାଳୀ କହିଲେ କ'ଣ ବୁଝିବା? ଏଇ ଦେଖ, ସେ ଏକା ଭଳିଆ ପାତନ ଭଳିଆ ଆଂଶିକ ପାତନରେ ଖାଲି ଟିକେ ଏକ୍ସଟ୍ରା ଲାଗିବ କ'ଣ ନା ଏଇ ଆଂଶିକ ପାତନ ସ୍ତମ୍ଭଟା ଲାଗିବ। ଦେଖ, ଏଇଠି ଏ ଏକା ଅଛି, କ୍ଲାମ୍ପଟା ଲାଗିଛି। ତ ଏଠି ଆମର କ'ଣ ପାତନ ଫ୍ଲାକ୍ସଟା ଆମେ କ'ଣ ନେଇଛେ? ମିଶ୍ରଣଟା ନେଇଛେ। ହେଲା, ତ ଯାହା ବି ମିଶ୍ରଣଟା ଆମେ ନେଇଛେ। ତାପରେ ଏଟା ପାତନ ଫ୍ଲାକ୍ସରେ କ'ଣ ଅଛି? ଜଳ ଆଉ ଏସିଟୋନ୍ର ମିଶ୍ରଣ ହଉ, ଜଳ ଧର ଏସିଟୋନ୍ର ମିଶ୍ରଣ ହେଇଛେ। ତ ଆଂଶିକ ପାତନ ପ୍ରଣାଳୀରେ ଆମେ ଏଟାକୁ ଅଲଗା କରିବା। ଦେଖ, ଏଠି ଆମେ ଗୋଟେ ନୂଆ ଜିନିଷ ଲଗେଇଛେ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଏଇଠି ଆମେ ଆଂଶିକ ପାତନ ସ୍ତମ୍ଭଟା ନେଇଛେ। ତ ତାର ଉପରେ କର୍କ ଲାଗିଛି, ଥର୍ମୋମିଟର ଲାଗିଛି, କର୍କ ଥର୍ମୋମିଟରଟା ଫିଟିଂ ଅଛି। ତାପରେ ଦେଖ, ଏଇଠି ଆସିଲା କ'ଣ? ଏଟା ହେଉଛି ଆମର ଜଳବାହ୍ୟ ପଥ, ଯେଟା ଆମର କହୁଛି ଜଳବାହ୍ୟ ପଥ, ଏଟା କ୍ଲାମ୍ପରେ ଲାଗିଛି। ତ ଏଟା ଜଳ ଯେତେବେଳେ ଇଏ ଗରମ କଲେ ଏସିଟୋନ୍ ଆଉ ଜଳଟା କ'ଣ ସିଧା ପଳେଇବ କେଉଁଠି? ଏଇ ଆଂଶିକ ପାତନ ସ୍ତମ୍ଭ। ଆଂଶିକ ପାତନ ସ୍ତମ୍ଭ ଦେଇକିରି, ସେ ସ୍ତମ୍ଭ ଦେଇକି ଏ ଜଳବାହ୍ୟ ଏଟା କିଛି ସମୟ ରହିଲା ପରେ ଜଳଟା କ'ଣ ହେବ? ବାଷ୍ପଟା କିଛି ସମୟ ପରେ ଥଣ୍ଡା ହେଲେ କ'ଣ ହେବ? ସେ ଜଳ ହେଇଯିବ। ଜଳ ହେଇସାରିଲା ପରେ ଏଇ ଥଣ୍ଡା ଜଳଟା ଏଇଠି ପଶିଯିବ। ହେଲା, ଏଠି ଥଣ୍ଡା ଜଳ ପ୍ରବେଶ କରେଇଦେବା, ଇଏ କ'ଣ ହେବ? ଏଇ ଯେ ଜଳଟା ଥିବ, ଇଏ ଜଳ ବାହ୍ୟ ପଥ ଦେଇକି ବାହାରିଯିବ। ତ ବାଦ ବାକି କ'ଣ ଏସିଟୋନ୍ଟା ସିଏ କ'ଣ ହେବ? ଏଇଠି ବୁନ୍ଦ ବୁନ୍ଦ ହେଇକିରି ଏଇଠି ପଡ଼ିବ। ଏସିଟୋନ୍ କିମ୍ବା ଅନ୍ୟ ଯାହା ତରଳ ପଦାର୍ଥ ବି ନେଇଥିଲେ ବି ହେବ। ତ ଦେଖ, ଆଂଶିକ ପାତନ ଏଟାକୁ ପ୍ରଣାଳୀଟାକୁ କହୁଛି ଆମେ ଆଂଶିକ ପାତନ। ଦେଖ, ଆଂଶିକ ପାତନ ପ୍ରଣାଳୀଟା କ'ଣ ନା ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେରୁ ବା କେଲଭିନରୁ କମ୍ ଅଟେ, ସେହି ପ୍ରକାର ଦୁଇ ବା ଅଧିକ ତରଳ ଗୁଡ଼ିକର ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରି ପୃଥକ କରାଯାଇଥାଏ। ଉଦାହରଣ ସ୍ୱରୂପ, ବାୟୁରୁ ବିଭିନ୍ନ ପ୍ରକାରର ଗ୍ୟାସୀୟ ଉପାଦାନକୁ ଅଲଗା କରିବା, ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶବିଶେଷକୁ ଅଲଗା କରିବା ଇତ୍ୟାଦି। ତ ଆଂଶିକ ପାତନ ଲେଖିବ, ଦୁଇଟି ମିଶି ଯାଇଥିବା ତରଳମାନଙ୍କର ତାପମାତ୍ରାରେ କମ୍ ପାର୍ଥକ୍ୟ ଥିଲେ ବା 25 କେଲଭିନରୁ କମ୍ ହେଲା, ବ୍ରାକେଟ୍ ଲେଖିଦେବ, ତରଳମାନଙ୍କ ମିଶ୍ରଣରୁ ପୃଥକ କରିବା ପାଇଁ ଆଂଶିକ ପାତନୀ ପ୍ରଣାଳୀ ଅବଲମ୍ବନ କରାଯାଏ। ଦେଖ, ଗୋଟେ କ୍ୱେଶ୍ଚନ୍ ଆସେ, ଦେଖ, ଗୋଟେ କ୍ୱେଶ୍ଚନ୍ ଆସେ କ'ଣ ନା ବାୟୁରେ, ହେଲା, ବାୟୁରୁ ଅମ୍ଳଜାନ ଗ୍ୟାସକୁ କିପରି ପୃଥକ କରିବା ବର୍ଣ୍ଣନା କର। ଦେଖ, ଟିକେ ଆଉ ଟିକେ ସେଟା କହିବାକୁ ଟିକେ ଅଛି। ଦେଖ, ଏଇଟା କହିଦେଉଛି। ହେଲା, ଦେଖ, କହିଛି ପାତନ ଫ୍ଲାକ୍ସ ଓ କଣ୍ଡେନସେସନ ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ବା ଯେଟା କହିଲି ବ୍ୟତୀତ ଏହାର ଉପକରଣ ଗୁଡ଼ିକ ଏକ ସରଳ ପାତନ ଯନ୍ତ୍ରର ଉପକରଣ ସହିତ ସମାନ ଅଛି। ସମାନ ଅଛି, ଖାଲି ଗୋଟେ ନୂଆ ଜିନିଷ କ'ଣ ଲାଗିଲା? ଆଂଶିକ ପାତନ ସ୍ତମ୍ଭଟା ଲାଗିଲା ଆଂଶିକ ପାତନ ପ୍ରଣାଳୀରେ, ପାତନ ସହିତ ବାଦ ବାକି ସମାନ। ଏକ ସରଳ ଆଂଶିକ ସ୍ତମ୍ଭ ହେଉଛି ଏକ ନଳୀ ଯାହା ମଧ୍ୟରେ ସଛିଦ୍ର କାଚ ମାଳ ଗୁଡ଼ିକ ଖୁନ୍ଦି ଖୁନ୍ଦି ହୋଇ ରହିଥାନ୍ତି। ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏକ ସଛିଦ୍ର କାଚମାଳି ପୃଷ୍ଠ ଯୋଗାଇଥାନ୍ତି। କାଚମାଳି ଗୁଡ଼ିକର ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାରେ ସହାୟତା କରିଥାନ୍ତି। ହେଲା, ତ ଆମର ଅଛି, ଦେଖ, ଗୋଟେ କ୍ୱେଶ୍ଚନ୍ ପଡ଼େ ଏଇଟା। ଦେଖ, ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ପାଇବା? ବାୟୁ ହେଉଛି କ'ଣ? ଗୋଟେ ବିଶ୍ୱ ଗୋଟେ ବାୟୁ ହେଉଛି କ'ଣ? ଗୋଟେ ସମଜାତୀୟ ମିଶ୍ରଣ। ଲେଖା ହେଇଛି ଦେଖ, ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରାଯାଇପାରିବ। ଦେଖ, କେମିତି ଅଲଗା କରାଯାଇପାରିବ। ପ୍ରଥମ ଗୋଟେ ଫିଲ୍ଟର ଅଛି। ଦେଖ, ଏଇଟା ଅଛି ଫିଲ୍ଟରଟା, ପ୍ରବେଶ ବାୟୁଟା କଲା, ବାୟୁ ଗଲା ପରେ କ'ଣ ହେଉଛି? ଚାପଯୁକ୍ତ ବାୟୁ, ଗରମ ବାୟୁ ହେଇକି ସେ ଯିବ କ'ଣ ଏଠି ନିର୍ଗତ ବାହାରିଯିବ। ବାଦ କ'ଣ ଥଣ୍ଡା କଲେ ତେବେ ହିମୀକରଣ ଥଣ୍ଡା ଜଳ ଏଠି ପ୍ରବେଶ କରାଇଲା ମାନେ କ'ଣ ହେବ? ଇଏ ନିର୍ଗତ ଜଳ ହେଇଯିବ। ତାର କିଛି ସମୟ ଯେଉଁ ହିମୀକରଣ ଥଣ୍ଡା ବା ଜଳ ପ୍ରବେଶ କରେଇଲେ ବା ଥଣ୍ଡା ଜଳ ପ୍ରବେଶ କରେଇଲେ କ'ଣ ହେବ? ଏଠି ଶୀତଳ ସଂକୁଚିତ ବାୟୁ ପୁଣି ପୃଥକୀକରଣ ହେବ। ତାପରେ ସୂକ୍ଷ୍ମ ବରଫ ଆକାରରେ ନିର୍ଗତ କାର୍ବନ ଡାଇଅକ୍ସାଇଡ୍ କ'ଣ ହେବ? ବାହାରିଯିବ। ତାପରେ ପୁଣି ପୃଥକୀକରଣ ହୋଇଥିବା ତରଳ ବାୟୁଟା କ'ଣ ହେବ? ସମ୍ପ୍ରସାରିତ ଜେଟ୍ ମାଧ୍ୟମରେ ନିର୍ଗତ ହାଇଡ୍ରୋଜେନ୍ ଓ ନିର୍ଗତ ଆର୍ଗନ ହେଲେ କ'ଣ ହେବ? ଏଟା ସିଧା ଯାଇକି ଏ ଫ୍ଲାକ୍ସ ମଧ୍ୟକୁ ଆସିବ। ତ ଏଇଟା ହେଉଛି ତରଳ ଅକ୍ସିଜେନ୍ ଆସିଯିବ ଏଠି, ହେଲା। ବାୟୁରୁ ଉପାଦାନ ଗୁଡ଼ିକର ପୃଥକୀକରଣ ହେଲା। ଯଦି ଆମେ ବାୟୁରୁ ଅକ୍ସିଜେନ୍ ଗ୍ୟାସ୍ ପାଇବାକୁ ଚାହିଁବା, ତେବେ ଆମକୁ ବାୟୁରେ ରହିଥିବା ଅନ୍ୟ ସମସ୍ତ ଗ୍ୟାସ୍କୁ ଅଲଗା କରିବାକୁ ହେବ। ବାୟୁରେ ଚାପ ବୃଦ୍ଧି ସଂକୁଚିତ କରିବା ପରେ କ'ଣ ତାହାର ତାପମାତ୍ରାକୁ ହ୍ରାସ କଲେ ତରଳ ବାୟୁ ମିଳିବ ଓ ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯିବେ। ଦେଖ, ଏଠି ଗୋଟେ ଅଛି ବାୟୁଟା, ହେଲା। ଏଇଟାକୁ ମାନେ ଟିକେ ଫ୍ଲୋ ଡାଇଗ୍ରାମଟାକୁ ଟିକେ ଲକ୍ଷ୍ୟ କର। ଏଟା ବାୟୁ ଅଛି, ଚାପ ବୃଦ୍ଧି ବା ତାପମାତ୍ରା ହ୍ରାସ ଦ୍ୱାରା ସଂକୁଚିତ ବା ଥଣ୍ଡା ହେବା, ତରଳ ବାୟୁ ଆସିଲା। ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ ହେବାକୁ ଦେଲେ ହେବା ଦେବା, ଗରମ ହେବାକୁ ଦେବା। ତାପରେ କ'ଣ ହେଉଛି? ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେବେ, ହେଲା। ତ ଦେଖ, ସ୍ଫୁଟନାଙ୍କ ଏଟା ହେଉଛି ଅକ୍ସିଜେନ କେତେ? -183। ଏଟା ଆର୍ଗନ ହେବ କେତେ? -186ରେ ସ୍ଫୁଟନାଙ୍କ ମାଇନସ୍ ହେଲା -186 ଡିଗ୍ରୀ ସେଲସିୟସ୍। ଅକ୍ସିଜେନଟା ହେଉଛି -83 ଡିଗ୍ରୀ ସେଲସିୟସ୍। ନାଇଟ୍ରୋଜେନଟା କେତେ ହେବ ସ୍ଫୁଟନାଙ୍କ ତାର? -96, 196 ଡିଗ୍ରୀ ସେଲସିୟସ୍। ଆଉ ବାୟୁରେ ଥିବା ଶତକଡ଼ା ଆୟତନ ଅକ୍ସିଜେନ କେତେ ଅଛି ବାୟୁରେ? 29 point ନାଇଁ, ସରି, 20.9% ହେଲା।
ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.